ଫାଇନାଲି ଫ୍ରେଣ୍ଡସ୍, ମାମାଙ୍କ ହାତ ତିଆରି ଚାହାରୁ ଆଜି ଆମ ସକାଳ ଷ୍ଟାର୍ଟ ହେଉଛି। ଆଉ କାହ୍ନା ବି ଏପଟେ ବାହାରୁଛି କଲେଜ ଯିବ ବୋଲି। ତ ଚାଲନ୍ତୁ, ମୁଁ ମୋ ଚାହାକୁ ଏନ୍ଜୟ କରୁଛି। ଆଉ ଆପଣମାନେ ବି ଟିକେ ଟିକେ ଚାହା କଫି ପିଇ ନିଅନ୍ତୁ, ଶୀତ ଦିନ ନା, ତ ଟିକେ ନିହାତି ଦରକାର ହୁଏ। ବାକି ଯିଏ ନ ପିଏ ତ ତା ପାଇଁ ବାଧ୍ୟ ନୁହେଁ। ତ ଚାଲନ୍ତୁ, ବାଏ, ପୁଣି ନେକ୍ସଟ ପରେ ଦେଖା ହେବ।
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ କାହ୍ନା ଲୋକି ଲାଇଫଷ୍ଟାଇଲ୍କୁ ଷ୍ଟାର୍ଟ କରିବା। ବାକି କାହ୍ନା ତ ଏବେ ପଳେଇଗଲାଣି କଲେଜ। ଆଉ ମୋର ଆଜି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଏତେ ଡେରିରେ ବି ଆସୁଛି, କରିବାକୁ ଆଜି ଟିକେ ଟାଇମ୍ ମିଳିଲାନି ମୋତେ ଟିକେ କାମରେ କାମରେ। ତ ଚାଲନ୍ତୁ, ମୁଁ ଦେଖାଉଛି ମାମା କ'ଣ କରୁଛନ୍ତି ଆଉ ବାପା ବି କ'ଣ କରୁଛନ୍ତି। ମୋ ସହିତ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ନିଜେ ଜାଣିପାରିବେ। ଚାଲନ୍ତୁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମାମା କ'ଣ କରୁଛନ୍ତି। ମାମା ରୋଷେଇ କରୁଛନ୍ତି, ତାଙ୍କ କାମରେ ସେ ଲାଗିଛନ୍ତି। ଗଲେ ପୁଣି ରୋଷେଇ ସାରିଲେ ପୁଣି 9ଟା ବେଳକୁ ସେ ସ୍କୁଲ ଯିବେ। ବାପା ବି ବସିଛନ୍ତି। କାହ୍ନା ତ ପଳେଇ ଯାଇଛି, ଘର ପୁରା ଫାଙ୍କା ଫାଙ୍କା ଆଜିଠୁ ପୁଣି ଲାଗିବ। ମୋ ଖଟ ବି ମୁଁ ସଜେଇ ଦେଇଛି। ଚାଲନ୍ତୁ, ଏବେ ଟିକେ ଷ୍ଟଡି କରିଦେବା। ଷ୍ଟଡି ପରେ ପୁଣି ଆପଣଙ୍କ ସହିତ ଦେଖା ହେବ। ଦେଖନ୍ତୁ ସାଙ୍ଗମାନେ, ଗୁନୁ ଚିନୁ କ'ଣ କରିଛନ୍ତି। ଦେଖନ୍ତୁ କ'ଣ କରିଛନ୍ତି ସେମାନେ। ତାଙ୍କ ପ୍ରେମ ଆପଣ ଦେଖିବେ ଆଉ ଟିକେ ଗଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ମାମା ଖାଉଛନ୍ତି, ଖାଇକି ଏଇନା ସ୍କୁଲ ଯିବେ। ତ ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କ'ଣ କରୁଛନ୍ତି। ଆଉ ବାପା ବି ବାଡ଼ିଆଡ଼େ ଅଛନ୍ତି। ଆଜି ଆମ ବାଡ଼ି ସଫା ହେଉଛି। ମାନେ ବର୍ଷା ଦିନେ ଏତେ ଗଛପତ୍ର ହେଇଯାଇଛି ଯେ ସଫା କରିବା ପାଇଁ ଟାଇମ୍ ନଥିଲା। ତ ବାବା ଆଜି ଘରେ ଅଛନ୍ତି ଛୁଟିରେ, ତ ସେଇଥିପାଇଁ ବାପା ଦୁଇଟା ଲୋକ ଆସିଛନ୍ତି। ଲୋକ ଆସିବାରୁ ଦୁଇଟା ସଫା ହେଉଛି ବାଡ଼ି। ଚାଲନ୍ତୁ, ମୁଁ ଆଜି ଦେଖାଉଛି। ଆଉ ମାମା ତ ଖାଇସାରିଲେ ଏବେ, ଆଉ ଟାଇମ୍ ବି ହେଇତେ ଗଲାଣି। ମାମା ସ୍କୁଲ ଯିବେ, ଛାନିଆ ହେଉଛନ୍ତି। ଆଉ ଆମ ମାଛମାନେ ଏଠି କ'ଣ କରୁଛନ୍ତି ଦେଖନ୍ତୁ। ବହୁତ ଗୁଡ଼ା ମାଛ ଥିଲା, ବିଭିନ୍ନ କଲର୍ରେ ବି ଥିଲା। କ'ଣ ହେଲା କେଜାଣି, ଆସ୍ତେ ଆସ୍ତେ ଗୋଟେ ଗୋଟେ ସବୁ ମରିଗଲେ। ବାକି ଏବେ 2 ମାସ ହେଲା ଏତିକି ହିଁ ଷ୍ଟେବୁଲ୍ ଅଛନ୍ତି। ଆମେ ଆଉ ନୂଆ ବି ଆଣୁନୁ। ଦେଖିବା, ଆଗକୁ ମାର୍କେଟ ଯାଏଁ ଗଲେ ଯଦି ଭଲ ଲାଗିବ ଆଉ ଆଣିବି। ଚାଲନ୍ତୁ ଯିବା। ବାପା କହୁଛନ୍ତି କ'ଣ କ'ଣ କାଟିବାର ଅଛି, କ'ଣ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଗଛ ସବୁ କଟା ଚାଲିଛି। ବାପା କହୁଛନ୍ତି କାଟିବାକୁ, ତ କାଟିକି ସଫା କରାହେଉଛି। ମୋ ମାମା ଆମ ବାଡ଼ିରେ ବହୁତ ଫୁଲ ଗଛ ଲଗେଇଛନ୍ତି। ଦେଖିପାରୁଥିବେ କେତେ ଗଛଟା ହେଇକି ରହିଛି। ମାନେ ଏତେ ଗଛ ହେଇଯାଇଛି ଯେ ମାନେ ଗୋଟେ ଟିକେ ଖରା ବି ପଡ଼ୁନାହିଁ। ତ ସେଇଥିପାଇଁ ମାମା କହିଲେ ସବୁ କାଟିଦିଅ, ଗୋଟେ ବି ଗଛ ବଢ଼ୁନାହାନ୍ତି। ତ ଦେଖିପାରୁଥିବେ, ବହୁତ ସାରା ଗଛ ଲଗେଇଛି ମାମା। ଭେଣ୍ଡି ଇଏ ସେ ବହୁତ ସାରା ଲଗା ହେଇଥିଲା। ଏଗୁଡ଼ା ସବୁ ସଫା କରାହେବ ଆଜି। ସଫା କରାହେଲେ ପୁଣି ମାମା କହିଲେ ଶାଗ ତୋଳା ପକେଇବ ବୋଲି। ଶାଗ ତୋଳା, ଧଣିଆ ସବୁ ଏଗୁଡ଼ାକରେ ପକା ହେବ। ଏଗୁଡ଼ା ସବୁ କାକୁଡ଼ି ମନ୍ଦା ହେଇଥିଲା, ବହୁତ ହେଇଥିଲା କାକୁଡ଼ି। ଆଉ ସେଗୁଡ଼ା ଆଜି ସେ ଭାଇମାନେ ଆସିଛନ୍ତି, ସେଗୁଡ଼ା ସବୁ ସଫା କରିଦେବେ। ଆଉ ଆଗକୁ ବି ଆମ ବାଡ଼ି ଅଛି, ଏଗୁଡ଼ା ସଫା ହେଇଯାଉ ହେଲେ ମୁଁ ଯାଇକି ଯିବି। ମୋତେ ସାପକୁ ବହୁତ ଡର ଲାଗେ। ଆମ କାକି ଘର ତ ପୁରା ସଫାସଫି କରିସାରିଲାଣି, ସିଏ ବି ଏଗୁଡ଼ା ସବୁ ଲଗେଇବ ବୋଲି ତାଙ୍କର ନୂଆ ନୂଆ ଗଛ ପକେଇ ଶାଗ ତୋଳା ବି କରିସାରିଛି। ଆଉ ଏଠି ସବୁ ନୂଆ ନୂଆ ଲଗେଇବ ସବୁ। ତ ଚାଲନ୍ତୁ, ଆଗକୁ ଦେଖାଉଛି। ବହୁତ ଅଳିଆ ହେଇକି ପଡ଼ିଛି, ବହୁତ ଅଳିଆ ହେଇକି ପଡ଼ିଛି। ତ ବହୁତ ଦିନ ହେଲା କଟା ବି ହେଇନଥିଲା, ଆର ବର୍ଷ ସେତେବେଳକୁ ଯାହା କଟା ହେଇଥିଲା। ତ ସେଇଥିପାଇଁ ଆଜି ଏଗୁଡ଼ା ସବୁ ସଫା କରାହେବ। ଗୋଟେ ବି ଗଛ ବଢ଼ି ପାରୁନି। ଦେଖୁଥିବେ, ନଡ଼ିଆ ଗଛଟା ଏତେ ଜାନ୍ତି ଦେଇଛି ଯେ ସେଟା ବଢ଼ି ବି ହେଉନି, ତ ଖରା ଆଦୌ ହିଁ ପାଉନି। ତ ଚାଲନ୍ତୁ, ସେଇଥିପାଇଁ ବାପା ସେଗୁଡ଼ା ସବୁ କାଟା କରୁଛନ୍ତି। ଆପଣ ତ ଦେଖିଲେ ବାପା ଘର ବାଡ଼ିକୁ ସଫା କରୁଛନ୍ତି। ତ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ବୋଉ ଏଠି ଜେଜେଙ୍କ ସେବାରେ, ଜେଜେଙ୍କୁ ସେବା କରୁଛି। ଗୋଡ଼ ହାତରେ ତେଲ ମାରିଦେଉଛି ବୋଉ। ଆଉ ଜେଜେ ତ ପୁରା ଶୋଇ ଯାଇଛନ୍ତି। ଜେଜେ ପୁରା ଏଇନା ଶୋଇ।
ଚାଲନ୍ତୁ। ଜେଜେ ପୁରା ଶୋଇଯାଇଛନ୍ତି, ଚାହିଁଥିଲେ ସେ କଥା ହେଇଥାନ୍ତେ। ଜାଣିପାରୁଛନ୍ତି, ଟିକେ ଟିକେ ଜାଣିପାରୁଛନ୍ତି। ତ ମୋ ମାମା ତ ଏଠି ପଇସା ପୂଜା ସାରି ସାରିଛନ୍ତି। ବାକି ମୁଁ ହିଁ ଏବେ ଯିବି ଗାଧେଇବାକୁ, ଗାଧେଇକି ଠାକୁର ପୂଜା କରିବାର ଅଛନ୍ତି। ତ ଚାଲନ୍ତୁ, ମୁଁ ମୋର କାମ ସାରି ସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖା ହେବ। ଦେଖନ୍ତୁ ସାଙ୍ଗମାନେ, ଦୀପୁନୁ ବାହାରିଲା ସ୍କୁଲ। ଦୀପୁନୁ ଯାଉଛି ପାଠ ପଢ଼ିବାକୁ। ମୋ ପାଠ ପଢ଼ା ସରିଲାଣି। ଅଣ୍ଡା ଖାଇକି ଆଇବୁ ହେଲା, ଅଣ୍ଡା ଖାଇକି ଆଇବୁ। ତାକୁ କେହି ଅଣ୍ଡା ଦଉନାହାନ୍ତି, ଛୁଆଟାର ମନ ଦୁଃଖ। 10th class ହେଲାଣି, ଅଣ୍ଡା ଦଉନାହିଁ ତାକୁ ଗଭର୍ଣ୍ଣମେଣ୍ଟ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ଗୋଟେ ହେଇଗଲାଣି, ଦିନ ଗୋଟେ ହେଇଗଲାଣି। ତ କମଳା ଟିକେ ଛଡ଼େଇକି ଖାଇବା। ବାପା ଆଣିଥିଲେ, ଆଈ ଦେଇଥିଲେ। ବାକି ମୋ ଦେହ ଭଲ ନାହିଁ ବୋଲି ମାମା ତାକୁ ଛୁଇଁତେ ଦେଉନଥିଲା। ବାକି ଆଜି ମାମା ତ ନାହାନ୍ତି, ସ୍କୁଲ ଯାଇଛନ୍ତି। ତ ସେଇଥିପାଇଁ ମୁଁ ଦୁଇଟା କମଳା ଧରିଛି, ତାକୁ ଛଡ଼େଇବି। ପାଗ ବି ମସ୍ତ ଅଛି, ଟିକେ ଛଡ଼େଇକି ଜରେଇକି ଖାଇବା। କମଳା ଛଡ଼େଇକି ଜରେଇକି ଖାଇବା ଯେ ମଜା ଆଉ କେଇଥିରେ ନାହିଁ। ତ ଚାଲନ୍ତୁ, ମୁଁ କମଳା ଛଡ଼େଇ ସାରେ। ଫାଇନାଲି ଫ୍ରେଣ୍ଡସ୍, ମୁଁ ତ କମଳା ଛଡ଼େଇ ଦେଇଛି। ତ ଆପଣ କମେଣ୍ଟସରେ ନିହାତି କହିବେ କାହାକୁ କାହାକୁ କମଳା ବହୁତ ପସନ୍ଦ ଲାଗେ। ତ ମୁଁ ଆକୁ ଏଇନା ଲୁଣ ଲଙ୍କା ଦେଇକି ଜରେଇବି, ତାପରେ ଖାଇବି। ତ ଯାହାକୁ ବି କମଳା ପସନ୍ଦ ନା, ସେ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସ, ବହୁତ ସାରା କମଳା ଅଛି, ତ ଜଲ୍ଦି ଆସ। ତ ସାଙ୍ଗମାନେ, ମୁଁ ତ ଏବେ ଛକରେ ଅଛି, କାହିଁକିନା ମୋତେ ମାମୁଁ ଘରକୁ ଯିବାର ଅଛି। ଆମ ଛକରେ ହେଉଛି ଗୋଟେ ସ୍କୁଲ ଅଛି, ୟୁପି ସ୍କୁଲ ଅଛି। ଏବେ ଛୁଟି ହେଲା, ପିଲାମାନେ ସବୁ ବାହାରିକି ଯାଉଛନ୍ତି। ଆଉ ବାପା ବି ଠିଆ ହେଇଛନ୍ତି ମୋତେ ବସ୍ରେ ଉଠେଇକି ଯିବେ ବୋଲି। ବହୁତ ଟାଇମ୍ ହେଲାଣି ୱେଟ୍ କଲାଣି, ବଟ୍ ମୋ ଗାଡ଼ି ହିଁ ଆସୁନି। ତ ଦେଖିବା କ'ଣ କରିବା। ଏଇଟା ଆମ ଗାଁ, ଗାଁ ଭିତର। ଏଇଟା ଆମ ଛକ। ଛକର ଏପଟକୁ ଡାଇରେକ୍ଟ ବାଲେଶ୍ୱର, ଛକର ସେପଟକୁ ଡାଇରେକ୍ଟ ମୟୂରଭଞ୍ଜ। ଏଇଟା ଆମ ସ୍କୁଲ, ଆଉ ଗାଁ ଭିତରେ ଗୋଟେ ହାଇସ୍କୁଲ ଅଛି। କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଭିଉ। କେତେ ସୁନ୍ଦର ନଜାରା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ଏସବୁ କେବଳ ଗାଁରେ ଦେଖିବାକୁ ହିଁ ମିଳିବ। ଯେଉଁମାନେ ଗାଉଁଲି ଲୋକ ସେମାନେ ହିଁ ଜାଣିଥିବେ ଏହାର ମହତ୍ତ୍ୱ କ'ଣ। ମୋ ମାମୁଁ ଘରକୁ ଗଲାବେଳେ ଗୋଟେ ନଈ ପଡ଼େ, ସୁନ ନଈ ୟା ନାମ। ବହୁତ ବଡ଼ ନଈଟେ, ବାକି ଏବେ ଆସ୍ତେ ଆସ୍ତେ ବହୁତ ବୁଜି ହେଇଗଲାଣି, ବହୁତ ପାଣି ଏଥିରେ। ଫାଇନାଲି ଫ୍ରେଣ୍ଡସ୍, ମୁଁ ତ ମାମୁଁ ଘରେ ଆସି ପହଞ୍ଚିଯାଇଛି। ବାକି ମାମୁଁ, ଆଈ, ବଡ଼ ମାଇଁ ସବୁ କାଲି ପୁରୀ ଯିବେ, ସେଇଥିପାଇଁ ଆଜି ତ କେହି ଘରେ ନାହାନ୍ତି। ତ ବଡ଼ ମାମୁଁ ଆକ୍ଚୁଆଲି ବାଲେଶ୍ୱରରେ ରୁହନ୍ତି, ତ ସେଥିପାଇଁ ଆଈ ଆଜିଠୁ ପଳେଇଗଲେଣି ତାଙ୍କ ପାଖକୁ। ତ ମେନ୍ କଥା ହେଉଛି ସାନ ମାଇଁ ଏକା ଘରେ ଅଛନ୍ତି, ତ ସେଇଥିପାଇଁ ମୋତେ ଏଠିକି ଆସିବାକୁ ହେଲା। ତ ଚାଲନ୍ତୁ, ମୁଁ ମୋ ମାମୁଁ ଘରକୁ ଆପଣଙ୍କୁ ବି ଦେଖେଇବି, ମୋ ମାମୁଁ ଘରେ କେମିତି କ'ଣ, ଆସ୍ତେ ଆସ୍ତେ ସବୁ ଦେଖେଇବି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ଏଠିକି ଆସିସାରିଲା ପରେ ମାଇଁଙ୍କ ସହିତ ବହୁତ ସାରା ମଜାମସ୍ତି ବି ହେଲା। ତ ଆଜି ଆମର ଏଇଠି ହାଟ ପାଳି, ତ ମୁଁ ଆସି ପହଞ୍ଚିବା ଟିକେ ଡେରି ହେଲା, ସେଥିପାଇଁ ନହେଲେ ହାଟ ମୁଁ ଆପଣଙ୍କୁ ନିହାତି ବୁଲେଇଥାନ୍ତି। ତା ସହିତ ମାଇଁ ମୋତେ ଚାଟ୍ ଦେଇଛନ୍ତି ଖାଇବା ପାଇଁ, କହିଲେ ଯେତେ କଷ୍ଟ କରିକି ଆସିଛୁ ମୋ ପାଇଁ, ମୋତେ ଜଗିବା ପାଇଁ, ତ ନେ ଟିକେ ଚାଟ୍ ଖାଇବୁ। ତ ଚାଲନ୍ତୁ, ମୁଁ ଦେଖାଉଛି ମାଇଁ କ'ଣ କରୁଛନ୍ତି। ଦେଖନ୍ତୁ, ଆମର ହାଟ ହେଇଥିଲା ଯେ ହାଟରେ ଆଜି କେତେ ସାରା ପନିପରିବା ଆସିଛି, ପୁରା ତଟକା ପନିପରିବା। ଦେଖିଥିବେ କେତେ ପନିପରିବା। ଆଉ ଗାଁ ହାଟର ମେନ୍ କଥା ହେଉଛି ଟିକେ କମ୍ ରେଟ୍ରେ ସବୁ କିଛି ମିଳିଯାଏ। ତ ଦେଖୁଥିବେ କେତେ ସାରା ଆସିଛି। ଆଉ ମାଇଁ ହେଉଛି କଥା ହେଉଛନ୍ତି ଫୋନ୍ରେ। ମାଇଁ କଥା ହେଇସାରନ୍ତୁ, ମୁଁ ପୁଣି ଆପଣଙ୍କ ସହିତ ମାଇଁଙ୍କୁ ଦେଖା କରେଇବି। ତ ସାଙ୍ଗମାନେ, କିଏ କିଏ ଚାଟ୍ ଖାଇବେ ଜଲ୍ଦି ଆସନ୍ତୁ। ଏଇଟା ମାଇଁଙ୍କ ତରଫରୁ ଏଇ ଚାଟ୍ଟା, କିଏ କିଏ ଖାଇବେ ଜଲ୍ଦି ଆସନ୍ତୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ମାମୁଁ ଘରକୁ ଆସିବାର ମେନ୍ ରିଜନ୍ ହେଉଛି, ଆକ୍ଚୁଆଲି ମାମୁଁ ଘରେ ସେମିତି କେହି ନାହାନ୍ତି। ବଡ଼ ମାମୁଁ ଏକା ତାଙ୍କର ଜବ୍ ପାଇଁ ସିଏ ବାଲେଶ୍ୱରରେ ରହୁଛନ୍ତି, ବଡ଼ ମାମୁଁ ମାଇଁ। ଆକ୍ଚୁଆଲି ମୋ ମାମୁଁ ଘର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତ ମୋର ଦୁଇଟା ମାମୁଁ, ସାନ ମାମୁଁ ଯିଏ ସିଏ ନାହାନ୍ତି ଏ ଦୁନିଆରେ, ଆଉ ଅଜା ବି ବର୍ଷେ ଆଗରୁ ଚାଲିଗଲେ। ତ ସାନ ମାଇଁ ଆଉ ଆଈ ଏ ଘରେ ହିଁ ରୁହନ୍ତି। ମାମୁଁ ମାଇଁ ଆସନ୍ତି, ବଟ୍ ବେଶୀ ଦିନ ସେଠି ରୁହନ୍ତି, ତାଙ୍କର ଜବ୍ ଅଛି ଯାଇକି, ତ ସେଥିପାଇଁ। ତ ମେନ୍ କଥା ହେଉଛି ମାମୁଁ ପୁରୀ ଯାଉଛନ୍ତି କିଛି କାମରେ, ତ ସେଇଥିପାଇଁ ଆଈକୁ ଗଲେ ଯିବା ପାଇଁ। ତ ଆଈ ଯେତେବେଳେ ଗଲେ, ମାଇଁ ପୁରା ଘରେ ଏକାଠିଆ ହେଇଗଲେ। ତ।
ସେଇଥିପାଇଁ ମୁଁ ଆସିଛି ମାଇଁଙ୍କ ପାଖକୁ। ମାଇଁଙ୍କ ପାଖରେ ରହିବି କିଛି ଦିନ, ତାଙ୍କ ପାଖରେ 4-5 ଦିନ, 6 ଦିନ ରହିବି ଆଈ ନ ଆସିଲା ପର୍ଯ୍ୟନ୍ତ। ବାକି ଆଙ୍କର ମାନେ ମୋ ମାମୁଁ ଘରଟେ ପୁରାପୁରି ନଈ ପାଖରେ, ସୋନ ନଈ ପାଖରେ। ଆସିଲା ବେଳେ ଯେଉଁ ନଈଟା ଆପଣଙ୍କୁ ଦେଖେଇଥିଲି, ସେଇ ନଈ ପାଖରେ। ତ ମାନେ ବଢ଼ି ବଢ଼ି ହେଲେ, ମାନେ ବନ୍ୟା ବନ୍ୟା ହେଲେ ପୁରା ପାଣି ଏଠିକି ଆସେ, ହେଲା, ଗାଁଟା ପୁରା ବୁଡ଼ିଯାଏ। ତ ସେମିତିକା ପାଖାପାଖି ଗାଁ କଡ଼କୁ ନଈଟା। ତ ଏଠି ଏତେ ପ୍ରବଳ ଶୀତ, ମୁଁ ଆପଣଙ୍କୁ କ'ଣ କହିବି। ମାନେ ରୁମ୍ ଚାରିପଟେ କବାଟ ଝରକା ଦେଲା ପରେ ବି ଏତେ ଶୀତ, ଏତେ ଶୀତ। ମାନେ ଆମର ବାଲେଶ୍ୱରରେ ତ ଏତେ ଶୀତ ନାହିଁ, ମାନେ ପଡ଼ିନି, ଏତେ ଶୀତ ଲାଗୁନାହିଁ। ମୁଁ ଫ୍ୟାନ୍ ଦେଇକି ବି ଶୋଉଛି, ବାକି ଏଠି ପ୍ରବଳ ଶୀତ ଲାଗୁଛି, ପାଣିକି ବି ଛୁଇଁ ହେଉନି, ପ୍ରବଳ ଶୀତ। ତ ବାକି ନହେଲେ ମୁଁ ତ ଜାଣିନଥିଲି ଏତେ ଶୀତ ବୋଲି। ଏଠି ବହୁତ ଶୀତ ଲାଗୁଛି ସିରିୟସଲି। ଆଉ ତା ସହିତ ଏଠି ଘରେ ବି କେହି ନାହାନ୍ତି, ମାଇଁ ମୁଁ ଦୁଇ ଜଣ, ତ ବହୁତ ବୋରିଂ ଟାଇପ୍ର ବି ଲାଗୁଛି, ମେନ୍ କଥା ସେଇଟା। ଆଉ ମେନ୍ ଆଜି ପହଞ୍ଚିଲା ବେଳକୁ ତ ସନ୍ଧ୍ୟା ହେଇଗଲା, ଆପଣମାନେ ଜାଣିଥିବେ। ତ ମୁଁ କାଲି ଆପଣମାନଙ୍କୁ କାଲି ସକାଳେ ମୁଁ ନିହାତି ମୋ ମାମୁଁ ଘର ବାଡ଼ି ଘର, ମୁଁ ନିହାତି ମୋ ମାମୁଁ ଘର ଦେଖେଇବି କାଲି ଆପଣମାନଙ୍କୁ। ତ ଚାଲନ୍ତୁ, ମାଇଁ କ'ଣ କ'ଣ ରୋଷେଇ କରିଛନ୍ତି ଟିକେ ଦେଖିବା। ଫାଇନାଲି ଫ୍ରେଣ୍ଡସ୍, ରାତି 10ଟା ପାରି ହେଲାଣି, 10:30 ପାଖାପାଖି ହେଲାଣି। ଆଉ କୁକୁର ଏତେ ଜୋରସେ ଭୁକୁଛନ୍ତି ଯେ ଡର ବି ଲାଗୁଛି। ତାପରେ ମାଇଁ ରୁଟି କରିସାରିଲେଣି ଆଉ ତା ସହିତ ସୋୟାବିନ୍ କଷା ବି କରିଛନ୍ତି। ଚାଲନ୍ତୁ ଖାଇଦେବା, ଖାଇଦେଇକି ଶୋଇପଡ଼ିବା। ଶୀତ ପ୍ରବଳ ଲାଗୁଛି ଏଠି, ତାପରେ ରାତି ବି ବହୁତ ହେଲାଣି। ତ ଚାଲନ୍ତୁ, good night, sweet dream, take care. ପୁଣି କାଲି ସକାଳେ ଆପଣଙ୍କ ସହିତ ଦେଖା ହେବ। ବାଏ।